ରୋଡ ମଧ୍ୟ ବହୁତ ଚକାଚକ ହେଇଯାଇଛି।
ଜଙ୍ଗଲ ଜଙ୍ଗଲ ଗଲେ ଆପଣ ଅଲୁଣି ଗାଁ ଆପଣ ପାଇପାରିବେ।
ଆସୁଛନ୍ତି ଗାଁରୁ ମଧ୍ୟ ଗାଡି, ଥର ଗାଡି ଆସୁଛି, ଆପଣ ଦେଖିପାରୁଥିବେ। ଜଙ୍ଗଲ ଭିତରେ ଆପଣ ଭାବି ପାରିବେ ଫ୍ରେଣ୍ଡସ୍। ଦେଖ, ଲାଇନ ଦେଖନ୍ତୁ, ଗାଡି କେମିତି ଲାଇନ ଛିଡା ହେଇଛି ଦେଖନ୍ତୁ। ଇଏ ତାପରେ ଲୋକ ବି ମଧ୍ୟ ସେତିକି, କେତେ ମାତ୍ରାରେ ଲୋକ ରହିଛନ୍ତି।
ଇଏ ଆପଣ ଦେଖୁଛନ୍ତି କବିରାଜ ରଘୁନାଥ ହେମ୍ବ୍ରମଙ୍କର ଏଠାରେ ଇଏ ରହଣି ଔଷଧ।
ଘରକୁ ଡାକି ଗଲାନା 5 ଥର।
ଆମର କିଡନୀ ଆଫେକ୍ଟେଡ ଏସବୁ ଭଲ ହେଇପାରୁଛି।
ଆପଣ ଭାଇ କୋଉଠି ଆସିଥିଲେ?
ସେଣ୍ଡକାପ, କେନ୍ଦୁଝର।
କେନ୍ଦୁଝର ଭାଇ।
37 ଡିଗ୍ରୀ ବର୍ତ୍ତମାନ ତାପମାତ୍ରା ଆସିକିନା ମାନେ ହନ୍ତସନ୍ତ ହେଉଛନ୍ତି। ଦେଖନ୍ତୁ, ସମ୍ବଲପୁର, ରାଉରକେଲା, କେନ୍ଦୁଝର, ବାଲେଶ୍ୱର, ବାରିପଦା, ଏମିତି ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡର ଲୋକମାନେ
ବୁଢ଼ା କରରେ ଯୋଉ ଛଟପଟ ହଉଛୁ, ଲୋକ ବୁଝି ବୁଝା କରି ଫୋନ ଫାନ୍ କରି କରି ଆସନ୍ତୁ।
ପେସେଣ୍ଟ ହେଇକି ଆସିବେ ଆଉ ପେସେଣ୍ଟ ହେଇକି ଯିବେ। ସତରେ କିଡନୀ ରୋଗ ଯେତେ ପେସେଣ୍ଟ ଆସୁଛନ୍ତି, କ'ଣ ଭଲ ହେଇପାରୁଛନ୍ତି?
ଭାଇ, ଯଦି ଭଲ ନାଇଁ ହୁଅନ୍ତେ ଆଉ ଲୋକ ଆସନ୍ତେ କି?
ସକାଳ 6ଟାରୁ
10:30 ପର୍ଯ୍ୟନ୍ତ ଭଲ ରିପୋର୍ଟ ଆସିବ। ଆସିକି ରାତି 2ଟାରୁ ନାଁ ଲେଖାଉଛନ୍ତି, ମାନେ ଜଗି।
ୟୁରିନ୍ଟା ପଡ଼ିକି ଟେଷ୍ଟ ହେବ। ମାନେ ଆମେ କବିରାଜ ରଘୁନାଥ ହେମ୍ବ୍ରମ ପାଖରେ ଅଛୁ।
ଆମର ମେଡିସିନ ଅଭାବ ହେଇଛି, ଆସିପାରୁନାହିଁ ଗୋଦାମରୁ। ତେଣୁକରି ଆମେ ଗୋଟେ ସପ୍ତାହ ପାଇଁ ବନ୍ଦ ରଖୁଛୁ ଏଟା।
ଆଚ୍ଛା, ଯୋଉଟାକି ଖପରା କହୁଛନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ତାପମାତ୍ରା କେତେ ହେଲାଣି, ପାଖାପାଖି 37 ଡିଗ୍ରୀ ବର୍ତ୍ତମାନ ତାପମାତ୍ରାରେ ବି ଲୋକଙ୍କର ଗହଳି ଆପଣ ଦେଖନ୍ତୁ, ଲୋକଙ୍କର ଗହଳି ଛାଡ଼ୁନାହିଁ। ମାନେ ଏତେ ମାତ୍ରାରେ ଖରା ହେଉଛି, ହେଲେ ବି ଏତେ ମାତ୍ରାରେ ଲୋକ ଭିଡ଼ ରହିଛି। ପାଖାପାଖି 10ଟା ଖାତା ତାଙ୍କର ମାନେ ଦେଖିଲା ପରେ ହିଁ ବନ୍ଦ କରିବେ। ମାନେ ଗୋଟିଏ ଖାତାରେ 100ରୁ 150 ଲୋକଙ୍କର ନାଁ ଏଠି ଏଣ୍ଟ୍ରି କରାଯାଇଛି। ତ ଆପଣ ଚିନ୍ତା କରନ୍ତୁ, ଗୋଟିଏ ଦିନରେ ହଜାର ହଜାର ଲୋକ ଏଠି ଦେଖାଉଛନ୍ତି, କିନ୍ତୁ ଦେଖେଇଲେ ଲାଭ କ'ଣ ଅଛି? ମୋ ଅନୁରୋଧ ଲୋକମାନଙ୍କୁ ଏତିକି କରିବି ଯେ ଆପଣମାନେ ଯଦି ଆସୁଛନ୍ତି, ଦୟାକରି ଟିକେ ଯୋଗାଯୋଗ କରିକି ଆସନ୍ତୁ। ଏମିତି ଆସିକି ହଇରାଣ ବିଲକୁଲ ହୁଅନ୍ତୁ ନାହିଁ, କାହିଁକିନା ଏଠି କିଛି ସୁବିଧା ହିଁ ନାହିଁ। ଏଇ ଜଙ୍ଗଲ ଚାରିପଟେ ଆପଣ ଏମିତି ବସିବେ, ଦେଖୁଛନ୍ତି ଲୋକ ଯେମିତି ବସୁଛନ୍ତି, ଝାଳ ନାଳରେ ହିଁ ବସୁଛନ୍ତି। ପାଣି ଟିକେ ପିଇବା ପାଇଁ ବି ଆପଣଙ୍କୁ ସୁବିଧା ନାହିଁ। ଆପଣ ବହୁତ ହଇରାଣ ମାତ୍ରାରେ ହେଇଯିବେ। ଭାଇ ଆମର ରାଉରକେଲାରୁ ଆସିକିନା ମାନେ ହନ୍ତସନ୍ତ ହେଉଛନ୍ତି। ଦେଖନ୍ତୁ, ସମ୍ବଲପୁର, ରାଉରକେଲା, କେନ୍ଦୁଝର, ବାଲେଶ୍ୱର, ବାରିପଦା, ଏମିତି ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡର ଲୋକମାନେ ଆସିକିନା ମଧ୍ୟ ଏଠି ବହୁତ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ମେଡ଼ିସିନ ନେବାରେ କୌଣସି ଅସୁବିଧା ନାହିଁ ଫ୍ରେଣ୍ଡସ୍। ମେଡ଼ିସିନ ବି ବର୍ତ୍ତମାନ ଏଠି ଆଭେଲେବୁଲ୍ ବର୍ତ୍ତମାନ ନାହିଁ ସେତିକି ମାତ୍ରାରେ। କିନ୍ତୁ ଆପଣ ଯଦି ଦେଖେଇକି ଯଦି ବିଶ୍ୱାସ ସହିତ ଆସୁଛନ୍ତି, ଅନୁରୋଧ ଯେ ଯୋଗାଯୋଗ କରିକି ଆସୁଛନ୍ତି। ଯଦି ଆପଣ କବିରାଜ ମନା କରୁଛନ୍ତି, ଦୟାକରି ଆସନ୍ତୁ ନାହିଁ। ସେ ଯେବେ କହୁଛନ୍ତି ସେଇ ଅନୁସାରେ ଆସନ୍ତୁ, ତେବେ ଯାଇ ଆପଣଙ୍କର ସଠିକ୍ର ଚିକିତ୍ସାର ମୂଲ୍ୟ ଆପଣ ପାଇପାରିବେ। ନହେଲେ ଆପଣ ପେସେଣ୍ଟ ହେଇକି ଆସିବେ, ଆପଣ ଏଇଠୁ ପେସେଣ୍ଟ ହେଇକି ପୁଣି ଯିବେ। ଫ୍ରେଣ୍ଡସ୍, କ'ଣ କହୁଛନ୍ତି?
ବୁଢ଼ା କରରେ ଯୋଉ ଛଟପଟ ହଉଛୁ, ଲୋକ ବୁଝି ବୁଝା କରି ଫୋନ ଫାନ୍ କରି କରି ଆସନ୍ତୁ, ନହେଲେ ଆସନ୍ତୁ ନାହିଁ।
ନାଇଁ, ଆପଣ ଠିକ୍ ବୁଝୁଛନ୍ତି, କାହିଁକିନା ଯଦି ଯୋଗାଯୋଗ ନ କରି ଆସିବେ, ତାହେଲେ ଏଇ ଟାଇପ୍ର ହିଁ ଅସୁବିଧା ହିଁ ଫେସ୍ କରିବେ ଆପଣ। ଯେହେତୁ ମାତ୍ରାରେ ଖରା ହେଲାଣି, ଆପଣ ନ୍ୟୁଜ୍ରେ ଶୁଣିଥିବେ ବର୍ତ୍ତମାନ ଆଗକୁ କ'ଣ ହେବାର ଅଛି। ତେଣୁକରି ଆପଣ ପେସେଣ୍ଟ ହେଇକି ଆସିବେ ଆଉ ପେସେଣ୍ଟ ହେଇକି ଯିବେ ହେଲା। ତେଣୁକରି ଅନୁରୋଧ ଯେ ଆପଣମାନେ ଆସୁଛନ୍ତି ଯେହେତୁ, ଯୋଗାଯୋଗ କରି ଆସନ୍ତୁ, ଏମିତି ଭିଡ଼ ଜମେଇକି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ।
ଏଇ ଯୋଉଟା ଶୁଣ, ଏଇ ଔଷଧଟା ଦେହରେ ସୁଟ୍ କଲେ ଦବ, ନହେଲେ ଦବ ନାହିଁ।
ବାତ।
ବାତଟା, ହଁ। ଏଟା ଗ୍ୟାସଟା, ଏସିଡ୍ ଗ୍ୟାସଟା କିଛି ନାହିଁ।
ସେଟା ତମେ ଖାଇବ, ଯଦି ସୁଟ୍ ନ କଲା ଖାଇବ।
ଏଟା ଖାଇବ ନାହିଁ, ଦେଖ।
ସୁଟ୍ କଲା ତ କିଛି ନାହିଁ।
କି ନାଁଟା କୁହନ୍ତୁ?
ଖାଇକି ଦେଖିବ, ଯଦି ସୁଟ୍ କଲା, ଯଦି କିଛି ସାଇଡ୍ ଇଫେକ୍ଟ ଫିଲ୍ ହେଲା, ଆଉ ଖାଇବନି ଆଉ କ'ଣ? ନା ଯଦି ଆପଣ ଜବରଦସ୍ତି ଖାଉଥିବ, ଆଠୁ ହେଲାନି, ପୁଣି ଦୁନିଆ ପ୍ରୋବ୍ଲେମ୍ ହବ।
ହୟତ ମତେ ମୋ ନାଁରେ ଫେରେ ଗୁଡ଼ାଏ କଥା କହିବ।
ନାଇଁ, ସେ ଠିକ୍ କହୁଛନ୍ତି।
ପେଟ ବି ମାରୁଛି ନା ସେଟା।
ତମ ରିପୋର୍ଟ ଅନୁସାରେ ତାକୁ ୟାକୁ ଆଗେ କିଛିଟା ଖାଇକି ଦେଖିବ, ଜଣା ପଡ଼ିଯିବ ଯେ ଇଫେକ୍ଟ ହେଉଛି କି ନାହିଁ।
କିଡନୀ ଏସିଡ୍ ଟାଣୁଛି ଗୋଟେ ହାତ ଦିଅ ନାହିଁ, ନିଅ ଯାଅ, ଚାଲ। ତମ କିଡନୀ ପେସେଣ୍ଟ, ଏଟା ବେକାରିଆ, ଏଠି ଯୋଗ ନାହିଁ। ଚାଲ, ଧରିକିରି ଚାଲ। କି ନାଁଟା ଭାଇ? ଭାଗ୍ୟ, ଭାଗ୍ୟଧର ରାଉତ। ଗାଁ ଆପଣଙ୍କର? କନ୍ତୁ।
ହେଲା, ସବୁ ଏଟା ଡାକିଦେଲୁ, ସବୁ ଦାଦା ଡାକି ସାରିଦେଲ।
ସେ ବୁଢ଼ା କୁଆଡ଼େ ଗଲା ମୋରଗା?
ଇଏ ବି କିଡନୀ ପେସେଣ୍ଟ ଅଛ, ପଳେଇବ ନାହିଁ। ଔଷଧ ବନା ଚାଲିଛି, ତଥାପି ନେବାକୁ ପଡ଼ିବ। ଏତେ ବାଟରୁ ଆସିଛ, କିଡନୀ ପେସେଣ୍ଟ ମରି ଯାଉଛନ୍ତି ନ ପହଞ୍ଚେଇ ଦେଲେ। ଆମର ଗୋଟେ ମୟୂରଭଞ୍ଜ ଗୋଟେ ମରିଗଲା ଅଧା ବାଟରେ ହାରାସ ହେଇକିରି। ତେଣୁକରି ଆପଣ ଯାହା ହେଲେ ବି ନେବେ, ଆଜି ବନା ଚାଲିଛି।
ଲେଟ୍ ହଉ ପଛେ।
ପରେ ପରେ ପରେ।
ନିହାତି ଦରକାର।
ପୁଣି ଏତିକି ଦୂରିଆ ଆଉ ଥରେ ସେତିକି ଆଉ 10-12 ହଜାର ଟଙ୍କା ଖର୍ଚ୍ଚ କରିବ।
ହେଲେ ବି ମେଡିସିନଟା ନେଇକିରି ଯିବୁ।
ବନା ଚାଲିଛି, ବନା ଚାଲିବା ଭିତରେ କେହି ଯିବ ନାହିଁ। କିଡନୀ ପେସେଣ୍ଟ, ଅନ୍ୟ ପେସେଣ୍ଟ ପଳେଇଲେ କିଛି ଆମର ଦୁଃଖ ନାହିଁ।
ଏଇଟା କେମିତି ପାଇ
ସେ ମର୍ଗା ଗୁଡ଼ାକ ଡାକ।
ଏଟା ରିପୋର୍ଟଟା, ମେଡିକାଲ ରିପୋର୍ଟ।
ଛାତିଟା ବଥା।
ଏଇଟା ଖଣ୍ଡିଆ କରିଦେବି।
ଆଉ ନିଶ୍ୱାସ ନେଲା କମଜୋରି ନିଶ୍ୱାସ ହେଉଛି ଆଉ ପେଟଟା ଫୁଲା ଫୁଲା ଲାଗୁଛି।
ଆସ, ଇଆଡ଼େ ଆସ।
ଇଆଡ଼େ।
ଧର, ଏଠିକି ଆଇ କହ କିରା କିରା ଯେ।
ଗାଁ?
ନାଁଟା କହ। କିରା କିରା ଅସୁବିଧା ହେଇଛି? ରୁହ, କାଇଁ ଧରା ଧରା, ରୁହ ଟିକେ, ଧୈର୍ଯ୍ୟ ଧର। ହେଲେ କାହାରି ନାଇଁ ହୁଏ, ଟିକେ ଇଏ କର।
ଧୈର୍ଯ୍ୟ ଧରିବା।
ତାର ପଛକେ ଲାଗିଯିବ। ରୁହ ରୁହ, ମୁଇଁ ନାଇଁ ଦେବାକେ, ମୋର ଲାଗି ତମେ କେବେ ମୁସ୍କିଲରେ ମାରିବ। ଇଆଡ଼େ ଧର, ଏଠିକି ଆସ। ତମର କହିବ ଆଉ ଦଦାର କହିବ କିରା କିରା ହେଇଛି। ଏଠିକି ଆସ, ଏଠିକି ଆସ। ରୁହ ଟିକେ, ଲେଡିଜ୍ ମୋର ଆଉ ଅଛି। ଇଆଡ଼େ ଆସ।
କିଡନୀ ପେସେଣ୍ଟ ତ?
ଏଠିକି ଆସ।
ଏ ବାତ ଲେଖି ଦଉଛି ଏଠି ପୀଡ଼ା ପାଇଁ। ଏଟା ଦିନେ 2 ଦିନ 3 ଦିନ ଛାଡ଼ିକିରି ଦେବ।
ମୁଇଁ ଧରିଛି, ଆସ। ଏଇ ବୁଢ଼ା ଦୁଇଥର ସେନ୍ସଲେସ୍ ହେଇଗଲା ନା।
ଆଗେ ବୁଝ ତାଙ୍କ କଥା।
ଏଇଟା ଧରନ୍ତୁ। ଅସୁବିଧା କିରା ହେଇଛି? କିଡନୀ ପେସେଣ୍ଟ ଏଇଆ।
ନାଁଟା କୁହ।
ମର୍ଗା ସିଂ। କିଡନୀ ଆଉ କିରା ହଉଛି? ପାଦ ଜଳୁଛି ଆଉ ଜଙ୍ଘ ବଥଉଛି ଆଉ
ପାଦଟା ବେଶୀ ହୋ ହୋ କରୁଛି।
ମେସିନ୍ ଦେବା, ବୁଢ଼ା ଲୋକ ବାତ ଦେବା ନାହିଁ, ବେଶୀ ହେଇଯିବ ଲୋକ। କି ଗାଁ?
ଦେବଗଡ଼।
ଶୁଣ, ଔଷଧ ବନା ଚାଲିଛି।
ଆଜ୍ଞା।
ଜଗିକିରି ଛାଇରେ ବସିକିରି ହେଲେ ବି ନେବ।
ଠିକ ଅଛି, ଧର। ଏଇ ଲେଡିଜ ଜଣକ ଇଆଡ଼େ ଆସ। ତମେ ଯାଅ ଭିତରକୁ ଆସ, ଆସ, ଇଆଡ଼େ ଆସ। ମୁଁ ଧରିଛି, ଆସ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କବିରାଜ ରଘୁନାଥ ହେମ୍ବ୍ରମଙ୍କର ଆସିଷ୍ଟାଣ୍ଟ ସନ୍ତୋଷ ଭାଇଙ୍କ ପାଖରେ ଅଛି। କାହିଁକିନା ମୁଁ ଚେଷ୍ଟା କରିଥିଲି ରଘୁନାଥ ବାବୁଙ୍କ ସହିତ କଥା ହେବି ବୋଲି, କିନ୍ତୁ ଏତେ ମାତ୍ରାରେ ଲୋକ ଆଜି ପାଖାପାଖି 1000ରୁ ପ୍ଲସ୍ ଲୋକ ଆଭେଲେବୁଲ୍ ଅଛନ୍ତି। ସେ ଏବେ ଯାଇ ଟେଷ୍ଟ କରୁଛନ୍ତି। ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ କେତେ ଭଳିଆ ଲୋକ ସେ ଟେଷ୍ଟ କରୁଛନ୍ତି। କିନ୍ତୁ ମୁଁ ସନ୍ତୋଷ ଭାଇଙ୍କୁ ପାଇଲି। ସେ ହେଉଛନ୍ତି ତାଙ୍କର ପର୍ସନାଲ୍ ଆସିଷ୍ଟାଣ୍ଟ, ଯିଏକି ମେଡ଼ିସିନ ବଗେରା ସବୁ ଦେଉଛନ୍ତି। ସିଏ ଆପଣଙ୍କୁ ପୁରା ପ୍ରୋସେସ୍ କହିବେ, ଅଲୁଣିର ପୁରା କାହାଣୀ ବତେଇବେ ଯେ କେମିତି ଭାବରେ ଆପଣ ଆସିବେ ଆଉ କ'ଣ କ'ଣ ପ୍ରୋସେସ୍ ରହିଛି ମେଡ଼ିସିନ ନେବା ପାଇଁ, ଆଉ କେଉଁ ଭାବରେ ଆପଣ ମେଡ଼ିସିନ ନେଲେ ଆପଣ ନିରୋଗୀ ହେଇପାରିବେ, ଆଉ କେଉଁ କେଉଁ ରୋଗ ପାଇଁ ଆପଣ ମେଡ଼ିସିନ ନେଇପାରିବେ। ସିଏ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣଙ୍କୁ କହିବେ। ସନ୍ତୋଷ ଭାଇ।
ହଁ, ନମସ୍କାର।
ବଡ଼ ପାଟି। ସନ୍ତୋଷ ଭାଇ କହିବେ ଆପଣଙ୍କୁ ଏକ୍ଜାକ୍ଟଲି ପ୍ରୋସେସ୍ କ'ଣ ରହିଛି। ଭାଇ, କ'ଣ ପ୍ରୋସେସ୍ ରହିଛି? ଲୋକମାନେ ଆସିଲେ କ'ଣ ତାଙ୍କର କେତେବେଳେ ଆସିବେ ଆଉ କ'ଣ ଜିନିଷ ନେଇକି ଆସିଲେ କେମିତି ଟେଷ୍ଟ ହେବ ଆଉ କେଉଁ କେଉଁ ରୋଗ ସେ ଭଲ ହେଇପାରିବେ?
ଏଠି ତ ଆମର ରୋଗ କହିଲେ ଏମିତି ବିଭିନ୍ନ ପ୍ରକାର, ମାନେ A to Z ଯେଉଁ ରୋଗ ରହୁଛି, ସେ ରୋଗର ମାନେ
ଚିକିତ୍ସା ହେଇପାରିବ।
ଚିକିତ୍ସା ହେଇପାରୁଛି। ତାପରେ ଗୋଟେ ଜିନିଷ ହେଲା, ଯିଏ ବି ଆସୁଛନ୍ତି ଭାଇ ଦୂର ଦୂରାନ୍ତରୁ, ଗୋଟେ ସରେଇବା ଏଇ ଯେଉଁ କାଞ୍ଚି ଯେଉଁ କୁହନ୍ତି, ସେ ମାଟିର କାଞ୍ଚି ଗୋଟେ ନେଇକି ଆସିବେ।
ମାଟିର।
କାହିଁକିନା ଆମେ ଯେଉଁ କାଞ୍ଚି ରଖିଛୁ, ସେମାନେ କହୁଛନ୍ତି ଯେ ମାନେ ଏଠିରେ ଜଣଙ୍କର ୟୁରିନ୍ ଟେଷ୍ଟ ହେଇସାରିଛି, ଆମେ ପକେଇଲେ କ'ଣ ଅଲଗା ଟାଇପ୍ର ହେବ। ସେମାନେ ଲୋକ ବିଭିନ୍ନ ପ୍ରକାର ଭାବୁଛନ୍ତି, ଯେଉଁଟାକି ଆମେ କହୁଛୁ ମାଟି ପାତ୍ର ଗୋଟେ ନେଇକି ଆସିବେ। ସେଇ ମାଟି ପାତ୍ର ସହିତ
ମାଟି ପାତ୍ର ଆଣିବେ, ମାଟି ପାତ୍ର ଦେଲା ପରେ ଗୋଟେ ୟୁରିନ୍ ଆପଣ ସାଙ୍ଗରେ ନେଇ ଆସିବେ।
ସାଙ୍ଗରେ।
ଯେଉଁଟାକି ସକାଳୁ ଉଠିବେ।
ସକାଳର ପ୍ରଥମ ୟୁରିନ୍ ଯେଉଁଟାକ, ସେଇଟା ହିଁ ନେଇକି ଆପଣ ଆସନ୍ତୁ, ଆରାମସେ ଟେଷ୍ଟିଂ ହେଇପାରିବ ଆପଣ। କିନ୍ତୁ ସୁବିଧା ମାନେ ଭଲରେ ଆସିବେ, କିନ୍ତୁ ସକାଳେ ନିହାତି ପହଞ୍ଚିବାକୁ ଚେଷ୍ଟା କରିବେ 6ଟା ଭିତରେ। 6ଟା ଭିତରେ ଆମର ଟେଷ୍ଟିଂ ଆରମ୍ଭ ହେଇଯାଉଛି। 6ଟାରୁ 10ଟା ଭିତରେ ହିଁ, 10ଟା 11ଟା ଭିତରେ ଆମର ଟେଷ୍ଟିଂ ସାରି ଦେଉଛୁ।
ଆଚ୍ଛା, ଭାଇ କହୁଛନ୍ତି ଯେ 10ଟା 11ଟା ଭିତରେ ଆସିଲେ ଆପଣ ଦେଖନ୍ତୁ ଅତ୍ୟଧିକ ମାତ୍ରାରେ ଲୋକ ଅଛନ୍ତି, ଯେତେ ଚେଷ୍ଟା କରିବେ ସକାଳୁ ଆସିବେ। ସକାଳୁ ଆସିକି ଆପଣ ୟୁରିନ୍ ଟେଷ୍ଟ କରିକି ଆପଣ ମେଡ଼ିସିନ ବର୍ତ୍ତମାନ ଭାଇଙ୍କ ପାଖରେ ଆଭେଲେବୁଲ୍ ରହୁନି ଏତେ ଲୋକ ଯେ, କ'ଣ କହିବେ ତା ବିଷୟରେ?
ମେଡ଼ିସିନ ପା ଗୋଟେ ଜିନିଷ ହେଲା, ଆମେ ଯେତିକି ଆମେ ଆଣୁଥିଲୁ ପ୍ରଥମରୁ ଆମକୁ 200 300 ଲୋକକୁ ଦିଆହେଉଥିଲା। ଏବେ ବଢ଼ିଗଲେ ଲୋକ, ହଜାର ହଜାର ଲୋକ, ଆଉ ସେତିକି ମାନେ ବୈଦ୍ୟରାଜ ଆଉ ଯୋଗେଇ ବି ପାରୁନାହାନ୍ତି।
କେଉଁ କେଉଁ ପେସେଣ୍ଟ ଅଧିକ ଭାଇ ଆସୁଛନ୍ତି?
ଏଠି ତ ପ୍ରାୟ ଲୋକ ଭାଇ କହିଲେ ପେସେଣ୍ଟ ଭିତରେ କହିଲେ କିଡ଼ନୀ ପେସେଣ୍ଟ ବହୁତ ଆସୁଛନ୍ତି।
Maximum kidney.
Maximum kidney patient, sugar, ବାତ, ଏଗୁଡ଼ା ବେଶୀ ଆସୁଛନ୍ତି ଆଉ।
କ'ଣ ଭାଇ, ସତରେ କିଡ଼ନୀ ରୋଗ ଯେତେ ପେସେଣ୍ଟ ଆସୁଛନ୍ତି, କ'ଣ ଭଲ ହେଇପାରୁଛନ୍ତି?
ଭାଇ, ଯଦି ଭଲ ନାଇଁ ହୁଅନ୍ତେ ଆଉ ଲୋକ ଆସନ୍ତେ କି? କୁହନ୍ତୁ।
ଆଚ୍ଛା, ତେଣୁକରି ପାଖାପାଖି ଯେତିକି ଲୋକ ଆସୁଛନ୍ତି କିଡ଼ନୀ ପେସେଣ୍ଟ ମାନେ ଏଠି ଭଲ ହେଇକି ଯାଉଛନ୍ତି, ସେଣୁ ହଜାର ହଜାର ଲୋକ ସେଥିପାଇଁ ଆସୁଛନ୍ତି।
ଆଜ୍ଞା।
ଭାଇ, ଏଠି ଆସିବେ କେମିତି?
ଆଜ୍ଞା।
ଏଠି ପୁରା ଜଙ୍ଗଲ ଜାଗା ପୁରା, ଏଠି ଖାଇବା ପିଇବା ବ୍ୟବସ୍ଥା ନାହିଁ, ସୁବିଧା ନାହିଁ। ଗୋଟେ ଜଙ୍ଗଲ ପାଖରେ ୟୁରିନ୍ ଟେଷ୍ଟ କରାହେଉଛି, କ'ଣ କେମିତି ସୁବିଧା ରହିଛି?
ଆଜ୍ଞା। ସୁବିଧା କହିଲେ ଆମର ତ ଜଙ୍ଗଲ ଭିତରେ ହିଁ ରହିଯାଉଛି ପୁରା ଗାଁଟାକ, ଯେଉଁଟାକି ନାଇଁ, ପ୍ରଶାସନ ତରଫରୁ ଆଜ୍ଞା କିଛି ନାହିଁ।
ପ୍ରଶାସନ ତରଫରୁ କିଛି ସୁବିଧା? ଆଚ୍ଛା, ଅତ୍ୟନ୍ତ ଦୁଃଖ, କାରଣ ବାହାର ବାହାର ଲୋକ ଯେମିତି କୋଉ କୋଉ ସବୁ ଜାଗାର ଲୋକ ସବୁ ଭାଇ ଆସୁଛନ୍ତି?
ଲୋକ କହିଲେ ହାର୍ଡ଼ଲି ତ ଟୋଟାଲ ଓଡ଼ିଶା, ଓଡ଼ିଶା ବାହାର କଲେ ଆନ୍ଧ୍ରା ଆସୁଛନ୍ତି, ତାପରେ ହାଇଦ୍ରାବାଦ ବି ଆସୁଛନ୍ତି, ତାମିଲନାଡ଼ୁ ବି ଆସୁଛନ୍ତି। ଆମେ ଦେଖିଛୁ ତାମିଲନାଡ଼ୁ ଲୋକ ଆସୁଛନ୍ତି, ଏମିତି ଆସୁଛନ୍ତି ଆଉ।
ବାହାର ବାହାର ମାନେ ଷ୍ଟେଟ୍ରୁ ଲୋକ ଆସୁଛନ୍ତି। ଆଉ ଆମର ଏଠି ଓଡ଼ିଶାର କୋଣ କୋଣ, ଯେମିତି ରାଉରକେଲା ହେଇଗଲା, ସମ୍ବଲପୁର ହେଇଗଲା, ଆପଣଙ୍କର ବାରିପଦା ହେଇଗଲା, ବାଲେଶ୍ୱର ହେଇଗଲା, ଜଳେଶ୍ୱର ହେଇଗଲା, ପ୍ରତ୍ୟେକଟି ଜାଗାରେ ମୁଁ ବି ଆଜି ଦେଖିଛି ପୁରା ଲୋକ ଆସିଛନ୍ତି। ପୁରା ସମ୍ବଲପୁର ମାନେ ସକାଳୁ ଆସିକି ବସିଛନ୍ତି 12ଟା ପର୍ଯ୍ୟନ୍ତ ଟେଷ୍ଟ ପାଇଁ, କାରଣ ଆଜି ଟିକେ ଅଧିକ ଲୋକ ହେଇଯାଇଛନ୍ତି ନାଇଁ କି?
ହଁ।
ଆଜି ଅଧିକ ଲୋକ ହେଇଯାଇଛନ୍ତି। ଆଚ୍ଛା, ମେଡ଼ିସିନ ସବୁ କେମିତି ସବୁ ଦିଆହେଉଛି? ସବୁ ରୋଗ ମାନେ ଟେଷ୍ଟ ହେଲା ପରେ ଧର କାହାର ଗୋଟେ କିଡ଼ନୀ ପେସେଣ୍ଟ ବାହାରିଲା, ମାନେ କ'ଣ ମେଡ଼ିସିନ କେମିତି କ'ଣ ଦିଆହେଉଛି ସବୁ?
ଆମର ସେଠି ମେଡ଼ିସିନ ଷ୍ଟାଫ୍ ଅଛନ୍ତି।
କେମିତି କ'ଣ ପ୍ରାଇସ୍ ରହିଛି? ମିନିମମ୍ ପ୍ରାଇସ୍ରେ ଦେଉଛନ୍ତି?
ମିନିମମ୍ ପ୍ରାଇସ୍ ରହୁଛି ଆମର 900 ଟଙ୍କା ଭିତରେ।
900 ଟଙ୍କା ଭିତରେ ଆପଣ କିଡ଼ନୀ ପେସେଣ୍ଟ ଜଣେ ମେଡ଼ିସିନ ନେଇକି ଯାଇପାରିବ?
ନେଇକି ଯାଇପାରିବେ।
ଆଚ୍ଛା, ତାର କେତେ ଦିନ ଖାଇବ, କ'ଣ କ'ଣ ସବୁ ଆଇଁଷ ନିରାମିଷ ସବୁ ବତେଇଦେବେ ନେଲା ବେଳେ?
ଆଜ୍ଞା, ଆମର ସେଠି ସ୍ପେଶାଲିଷ୍ଟ ଯେଉଁମାନେ ଅଛନ୍ତି ମେଡ଼ିସିନ ବିଭାଗରେ, ସେମାନେ ଆରାମସେ।
ଆଚ୍ଛା ଆଚ୍ଛା କେତେ ଜଣ କର୍ମକର୍ତ୍ତା ଏଠି କାମ କରୁଛନ୍ତି ପାଖାପାଖି?
ଆମର ଏଠି ଆଜ୍ଞା 100 ପ୍ଲସ୍।
100+ ପିଲା କାମ କରୁଛନ୍ତି। ମାନେ ଯେଉଁମାନେ ଅଛନ୍ତି, କ'ଣ ଏଟା ସଢ଼େଇରେ ଯେଉଁ ପକା ହେଉଛି ୟୁରିନ୍ଟା, ୟୁରିନ୍ ପକେଇଲା ପରେ ଯେଉଁ ଟେଷ୍ଟ ପାଇଁ ସେ ଡିପାର୍ଟମେଣ୍ଟରେ କିଛି ପିଲା ରହୁଛନ୍ତି।
ଆଜ୍ଞା।
ତା ସହିତ ଅନ୍ୟାନ୍ୟ ଆମର ଯେଉଁ ଆୟୁର୍ବେଦିକ ମେଡ଼ିସିନ ଯେଉଁ ଚେରମୂଳି ରହିଛି, ସେଠି ବି ମଧ୍ୟ ଲୋକ ରହୁଛନ୍ତି।
ଆଜ୍ଞା।
ପାଖାପାଖି 100 ଲୋକ ରହୁଛନ୍ତି। ତା ସହିତ ଗାଁର ମିନିମମ୍ 100 ଲୋକଙ୍କୁ ସେ ରୋଜଗାର ଦେଇଛନ୍ତି। ତ ୟାଠୁ ବଡ଼ କଥା କିଛି ନାହିଁ ବନ୍ଧୁମାନେ। ଦେଖନ୍ତୁ, ଶହ ଶହ ଲୋକଙ୍କୁ, ପାଖାପାଖି 200 ଲୋକଙ୍କୁ କବିରାଜ ଯେଉଁ ହେମ୍ବ୍ରମ ବାବୁ ସେ ଅଲରେଡ଼ି ରୋଜଗାର ଦେଇଛନ୍ତି, ତା ସହିତ ନିଜେ ମଧ୍ୟ ଲୋକଙ୍କୁ ଭଲ କରୁଛନ୍ତି। ୟାଠୁ ଆଉ କିଛି ବଡ଼ କଥା ନୁହଁ। ଲୋକଙ୍କର ବିଶ୍ୱାସରେ ହିଁ ଲୋକମାନଙ୍କର ରୋଗ ହିଁ ଭଲ ହେଇଥାଏ। ତା ସହିତ ଚେରମୂଳି ଯେଉଁଟାକି ପୂର୍ବ ପୁରୁଷ ଧରି ଏସବୁ ଜିନିଷ ପୂର୍ବ ଲୋକମାନେ ଏସବୁ ୟୁଜ୍ କରୁଥିଲେ, ଆଜି ସେଇ ପୁରୁଣା ଦିନକୁ ଆମେ ଫେରି ଆସିଛେ। ତ ଯାହା ହଉ, ମେଡ଼ିକାଲରୁ ବହୁତ ବଡ଼ ଭଲ ଏମ୍ସ, ଭଲ ଭଲ ବଡ଼ ବଡ଼ ଡକ୍ଟର, ବଡ଼ ବଡ଼ ମେଡ଼ିକାଲରୁ ବି ପ୍ରେସକ୍ରିପସନ୍ ଆଣିକି ଦେଖାଉଛନ୍ତି। ମୁଁ ବି ଦେଖିଛି, ଲୋକ ଭଲ ହେଇଯାଉଛନ୍ତି। ସୋ thank you ସନ୍ତୋଷ ଭାଇ, ଯାହା ହଉ ଆମ ସହିତ ସମୟ ଦେଲ, କଥା ହେଲ। ଯଦି ଆପଣ ଫ୍ରେଣ୍ଡସ୍ ଆସୁଛନ୍ତି, ସନ୍ତୋଷ ଭାଇ ଚିହ୍ନିଥାନ୍ତୁ, ଯୋଗାଯୋଗ କରନ୍ତୁ। ଏଠିକି ଆସିଲେ ସେ ଆପଣଙ୍କୁ ସହଯୋଗ କରିବେ। ଯଦି କିଛି ସମସ୍ୟା ଅଛି ତାଙ୍କୁ ଜଣେଇବେ, ନିଶ୍ଚିନ୍ତ ଆପଣଙ୍କ ସାହାଯ୍ୟ ସହଯୋଗ କରିବେ ଆପଣଙ୍କୁ। ନମସ୍କାର।
ଦିଆ ହେଇନି,
ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଏଇସବୁ ସଢ଼େଇ, ଏଇସବୁ ସଢ଼େଇ ଆସିଲା ବେଳେ ନେଇକି ଆସିବେ। ଏଇଥିରେ ୟୁରିନ୍ଟା ପଡ଼ିକି ଟେଷ୍ଟ ହେବ। ତାପରେ ଆପଣ ଛାଲି ଦେଖନ୍ତୁ, ବିଭିନ୍ନ ପ୍ରକାର ଛାଲି। ଏଇଟା ହେଉଛି ଆପଣଙ୍କର ଜାମ୍ବୁ ଛାଲି, ଏସବୁ କିଡ଼ନୀ ପେସେଣ୍ଟ ମାନଙ୍କୁ ଦିଆହେଉଛି ଜାମ୍ବୁ ଛାଲି। ଆଉ ଗୋଟେ ହେଲା ଅର୍ଜୁନ ଛାଲି, ଆଉ ଗୋଟେ ଆପଣଙ୍କର ଏଇଟା ଫ୍ରେଣ୍ଡସ୍ ଆପଣଙ୍କ ରହଣି ଛାଲି ଦେଖୁଛନ୍ତି, ରହଣି ଛାଲି, ଜାମ୍ବୁ ଛାଲି, ଆଉ ଗୋଟେ କ'ଣ ଛାଲି ଦଉଛ? ଅର୍ଜୁନ ଛାଲି ନାଇଁ କି? ଅର୍ଜୁନ ଛାଲି ୟାର ମିଶ୍ରିତ କରି ପାଣି ମାତ୍ର ତାର ଯେଉଁ ପାଣିଟା 10 ଦିନ ଭାଲିଡି ନା, 10 ଦିନରେ ଆପଣଙ୍କୁ ପିଇବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର କିଡ଼ନୀ ପେସେଣ୍ଟମାନଙ୍କ ପାଇଁ ଏଇଟା ନାଇଁ କି? ଏଠି ଦେଖନ୍ତୁ, ସବୁ ମେଡ଼ିସିନ ସବୁ ପ୍ରସ୍ତୁତ କରାଯାଉଛି।
ଆଜି କ'ଣ ବାର? ଆଜି ଶୁକ୍ରବାର ନା? ଆପଣ ରବିବାରଠୁ ଖାଆନ୍ତୁ, ରବିବାରଠୁ ଖାଇବେ ହେଲା। ଏଇଟା ଆଜି ଯାଇକି ଶୁଖେଇଦବ, ରବିବାରଠୁ ଖାଇବ, ରବିବାରଠୁ ଖାଇବ। ତାପରେ ହଉଛି କ'ଣ?
ହେଲା ପରେ ଦେଖନ୍ତୁ, ଏଠି ସବୁ ପ୍ରକାରର ମେଡ଼ିସିନ ଏଠିରେ ବିତରଣ କରାଯାଉଛି, ଆପଣମାନେ ଦେଖିପାରୁଛନ୍ତି।
ଆପଣ ଏଇ ମେଡିସିନଟାକୁ ତାକୁ ଦେଇ ଦିଅନ୍ତୁ ଥରେ।
ଲୋକ ଗଦା ହେଇଛନ୍ତି, ଦେଖିଲେ।
ସବୁ ବାରଣ ଲେଖା ହେଇଛି।
ସାର୍, ଏଇ ବାରଣଟାକୁ ଫଟୋ ଉଠେଇକି ନେଇଯିବ ହେଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଧବ ଭାଇଙ୍କ ସହିତ କଥା ହେବି। ସେ ଯେଉଁକି କାର୍ଯ୍ୟରତରେ ଅଛନ୍ତି, ସେ ହେଉଛନ୍ତି ଆମର ହେମ୍ବ୍ରମ ବାବୁଙ୍କର ଆସିଷ୍ଟାଣ୍ଟ। ସେ ଯେଉଁଟାକି ସବୁ ପ୍ରକାରର ରୋଗକୁ ଚିହ୍ନିକି ମଧ୍ୟ ଏଠାରେ ମେଡ଼ିସିନ ମଧ୍ୟ ସେ ଦେଉଛନ୍ତି। ସେ ଫୁଲ୍ ଟ୍ରେଣ୍ଡ ହେଇସାରିଛନ୍ତି। ମାଧବ ଭାଇଙ୍କ ସହିତ କଥା। ମାଧବ ଭାଇ, ଏଇଟା କେତେବେଳୁ ଖୋଲା ହେଉଛି, କେଉଁ ସମୟରେ ଓପନିଂ ହେଉଛି ଆଉ କେବେ ବନ୍ଦ ରହୁଛି?
ହଁ, ସକାଳ 6ଟାରୁ ଆମର 10:30 ପର୍ଯ୍ୟନ୍ତ, ଯେହେତୁ ଖରାଦିନ ସେତିକି ପର୍ଯ୍ୟନ୍ତ ଖୋଲା ହେଉଛି।
ପ୍ରଥମେ ଆସିବେ, ଆପଣଙ୍କ ପାଖରେ ନାଁ ଲେଖେଇବେ।
ହଁ।
ପ୍ରୋସେସ୍ କ'ଣ? ନାଁ ଲେଖେଇବେ, ତାପରେ ଯିବେ ଯେଉଁଠି ୟୁରିନ୍ ଟେଷ୍ଟ କରିବେ।
ହଁ, ଟେଷ୍ଟ କରିବେ।
ତାପରେ?
ୟୁରିନ୍ ଟେଷ୍ଟ କରିସାରିଲା ପରେ ଆସିକି ପୁଣି ଏଠୁ ଏଠି ମେଡ଼ିସିନ ନେବେ। ଏଇଠୁ ହାଫ୍ କିଲୋମିଟର ଦୂରରେ ଏଥର ମାନେ ୟୁରିନ୍ ଟେଷ୍ଟ ହେଉଛି, ବୁଝିଲେ ନା?
ଆଚ୍ଛା।
ନାଁ ଲେଖାଇ ସାରିଲେ ଲୋକ ତ ଆସିକି ରାତି 2ଟାରୁ ନାଁ ଲେଖାଉଛନ୍ତି, ମାନେ ଜଗିକି ବହୁତ ବହୁତ ଦୂର।
ଟାଇମିଂ ହେଉଛି ସକାଳ 6ଟାରୁ
10:30 ପର୍ଯ୍ୟନ୍ତ ଭଲ ରିପୋର୍ଟ ଆସିବ। ଲୋକ ତ ଏମିତି ଆସୁଛନ୍ତି ମାନେ 1 2ଟା ପର୍ଯ୍ୟନ୍ତ, କିନ୍ତୁ ମନ ବୁଝାଣି ଆଉ କିନ୍ତୁ ସେଇଟା ବୁଝୁନାହାନ୍ତି ଲୋକ, ଖାଲି ଆସୁଛନ୍ତି ସେତିକି ଭିତରେ।
ଷ୍ଟିଲ୍ ଲୋକଙ୍କୁ କୁହନ୍ତି ଯେ 6ଟାରୁ, ସକାଳ 6ଟାରୁ 10:30 ଭଲ ରିପୋର୍ଟ ଆସିବ।
10:30 ରିପୋର୍ଟ ହିଁ ଆସୁଛି।
ଆଉ ପ୍ରପର ରିପୋର୍ଟ ଆସିଲେ ଆପଣ ପ୍ରପରଲି ମେଡିସିନ ନେଲେ ଆଉ ଭଲ ହେଇପାରିବେ।
ନିହାତି।
ଆଚ୍ଛା।
ସେଇ କଥା।
ବହୁତ ଭଲ କଥା। ଭାଇ ଏଠି ସବୁ ପ୍ରକାରର ମେଡିସିନ ଭଲ ଭାବରେ ଲେଖିକି ଦେଉଛନ୍ତି। ମାଧବ ଭାଇକି ଏଠି ଚିହ୍ନିଥାନ୍ତୁ, ସେ ଆସିଲେ ଏଠି ଆପଣ କୋଅପରେଟ୍ କରିବେ, ସାହାଯ୍ୟ ମଧ୍ୟ କରିବେ। ସବୁ ପ୍ରକାର ମେଡିସିନ ସମସ୍ତେ ଭାଇମାନେ ମିଶିକି ପରିଶ୍ରମ କରୁଛନ୍ତି। ଗୋଟିଏ ଅତି ଭାରି ଦୁଃଖର କଥା, କେନ୍ଦୁଝର ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟ ମାନେ ଜିଲ୍ଲା ହେଇକି ବି ଆମେ ପାଣିର ସୁବିଧା ନାହିଁ, ଲାଇନ୍ର ସୁବିଧା ନାହିଁ।
ପାଣିର ସୁବିଧା ନାହିଁ,
ଭାରି ହନ୍ତସନ୍ତରେ ଲୋକମାନେ ମେଡ଼ିସିନ ନେଉଛନ୍ତି। ବଡ଼ ବଡ଼ ମେଡ଼ିକାଲ ଛାଡ଼ିକି ଆସିକି ଏଠି ଲୋକମାନେ ମଧ୍ୟ ମେଡ଼ିସିନ ନେଇକି ଉପକୃତ ହେଉଛନ୍ତି। ଆଉ କ'ଣ କହିବେ ଭାଇ?
ଆମେ ଆଉ କ'ଣ କହିବୁ, ଲୋକ ତ ସେଇ ଅନୁସାରେ ସଚେତନତା ହେଇକି ଆସନ୍ତୁ।
ଆଉ କେବେ କେବେ ଭାଇ ବନ୍ଦ ରହୁଛି?
ବେଶୀ ବେଶୀ ଆମର ଯୋଉ ଗୁରୁବାର, ପ୍ରତ୍ୟେକ ଗୁରୁବାର ବନ୍ଦ ରହୁଛି।
ପୁରା ଛୁଟି?
ହଁ, ସେଇଟା ଗୁରୁବାର ଦିନ ଛୁଟି, ଅନ୍ୟ ସବୁଦିନ ଖୋଲା ରହୁଛି। ଆଉ ବେଳେ ବେଳେ ଆମର ମେଡିସିନ ଯୋଗେଇ ପାରୁନୁ, ସେଇଥି ସକାଶେ ମଝିରେ ମଝିରେ ବନ୍ଦ କରିବାକୁ ପଡୁଛି। ମାନେ ଭାବିବେ ଲୋକ ଭାବୁଥିବେ ଯେ କ'ଣ ପାଇଁ ବନ୍ଦ କରୁଛନ୍ତି, ଖୋଲୁଛନ୍ତି, ବନ୍ଦ କରୁଛନ୍ତି, ନିହାତି। ସେଇଟା ସକାଶେ।
ମେଡ଼ିସିନ ଆମେ ଶୁଣିବାକୁ ପାଉଛୁ ବର୍ତ୍ତମାନ ଆଭେଲେବିଲିଟି ନାହିଁ।
ହଁ, ତଥାପି କିଛି ପାଉଛନ୍ତି, କିଛି ନାହିଁ। ପୁଣି କୋଟିଲେ ତ ଦେବେ, ପୁଣି ଏତେ ଜଣ ଲାଗିଛନ୍ତି ପେସେଣ୍ଟ ସବୁ ଇଏ।
ବର୍ତ୍ତମାନ କବିରାଜ କହିଲେ କି ଆଉ ଗୋଟେ ସପ୍ତାହ ଅପେକ୍ଷା କରନ୍ତୁ, ଗୋଟେ ସପ୍ତାହ ପରେ ଭଲ ଭାବରେ ମେଡ଼ିସିନ ଆଭେଲେବଲ୍ ହେଇଯିବ। ଆଉ ଯଦି ଖାଲି ଆସିବେ ଦେଖେଇଲେ ମେଡ଼ିସିନ ନନେଲେ ଲାଭ କ'ଣ?
ସିଏ କହିପାରିବେ, କାହିଁକିନା କବିରାଜ ସିଏ ହିଁ ମାନେ ମୁଖ୍ୟ ଇଏ ନା, ଯେ ଆମର ଟେଷ୍ଟ କରୁଛନ୍ତି କବିରାଜ, ସିଏ ହିଁ କହିପାରିବେ ମେଡିସିନ କେତେ କ'ଣ ଆଭେଲେବଲ୍। ଏଠି ତ
ଖାଲି ଗୁରୁବାର ଦିନ ଆପଣଙ୍କର ଛୁଟି? ଆଉ ସବୁଦିନ ଖୋଲା ରହୁଛି?
ହଁ, ଗୁରୁବାର ଖୋଲା ରହୁଛି। ଆଉ ଯୋଉ ବେଳ ପଡ଼ିଲେ ଏଇଥିପାଇଁ ଯେ ମେଡିସିନ ପାଇଁ ବୋଲି ଆମେ ବନ୍ଦ କରିବାକୁ ବାଧ୍ୟ ହଉଛୁ।
ବାଧ୍ୟ ହେଉଛି।
ମାନେ କାହିଁକି ନା ଖାଲି ଲୋକ ଆସିବେ ଏତେ ଦୂରରୁ, କାହିଁ ମେଡିସିନ କାହିଁ ଖୋଲୁଛନ୍ତି, ଲୋକ ତ କୋଶ୍ଚିନ୍ କରିବେ ନା।
ଲୋକ ଜାଣିବେ କେମିତି ଯେ ଆପଣଙ୍କର ସେଦିନ ବନ୍ଦ ଅଛି, ମେଡ଼ିସିନ ନାହିଁ ବୋଲି?
ସେଇଟା ହଉଛି କଣ୍ଟାକ୍ଟ କରିବା ତାଙ୍କୁ। ମେଡିସିନ ସୋସିଆଲ ମିଡିଆରେ ବି ଛାଡ଼ି ଯାଉଛି, ସବୁ ଇଏରେ ବି ଛାଡ଼ି
ତ ଅନୁରୋଧ ଯେ ଲୋକମାନଙ୍କ ଯୋଗାଯୋଗ କରିକି ଆସିବାଟା ବେଟର।
ସୋସିଆଲ ମିଡିଆ ତାପରେ ସମସ୍ତେ ବି ଦେଖି ବି ପାରୁନାହାନ୍ତି, ସମସ୍ତେ ଏମିତି ବି ପଳେଇ ଆସୁଛନ୍ତି ଲୋକ।
Thank you Madhav ଭାଇ, ପୁଣି ଦେଖା ହବ, ଆଉ ଥରେ ଆମେ ଆସିବୁ। ଗୋଟେ ବଡ଼ ସାହାଯ୍ୟ କରୁଛନ୍ତି, ଯୋଉଠି ଇଲେକ୍ଟ୍ରିକ୍ ନାହିଁ କି ପାଣି ନାହିଁ, କିଛି ସୁବିଧା ନାହିଁ। ଭାଇ ଆମର ଫ୍ରିଜରରେ ପୁରା ଥଣ୍ଡା କରିକି ଆଣେ। ଏତେ ମାତ୍ରାରେ ଖରା, ବର୍ତ୍ତମାନ ଗୋଟାଏ ଟାଇମ୍ ହେଲାଣି, ପୁରା ଗରମ ବି ହେଇଗଲାଣି। ଯାହା ହଉ ପାଣି ଆମକୁ ମିଳିଗଲା ଏଠି। ଭାଇଙ୍କର ଆଇସ୍କ୍ରିମ୍ ଦୋକାନ ବି ଅଛି, ବହୁତ ସାହାଯ୍ୟ କରୁଛି ଏଠି। ଆଇସ୍କ୍ରିମ୍ ନଥିଲେ ଲୋକ ଅଧା ହିଁ ପାଗଳ ହେଇଯାଆନ୍ତେ ଆକ୍ଚୁଆଲି। ଯାହା ହଉ, ପ୍ରଶାସନକୁ ଅନୁରୋଧ ଯେ ପାଣି, ଇଲେକ୍ଟ୍ରିକ୍ ଯଦି ସୁବିଧା କରିଦିଅନ୍ତେ, ଅନେକ ଲୋକ ବି ଉପକୃତ ହୁଅନ୍ତେ, ନାଇଁ କି?
ଭଲ ହୁଅନ୍ତା ଆଉ।
ଏଠି ଫ୍ରେଣ୍ଡ ଛୋଟ ମୋଟ ସବୁ ଜଳଖିଆ ଦୋକାନ ବି ଆଭେଲେବଲ୍ ରହିଛି। ଆପଣ ମେନ୍ ମୁଖ୍ୟ କଥା ହେଲା ପାଣି। ପାଣି, ଇଲେକ୍ଟ୍ରି ଏଇ ଖରାଦିନେ ବହୁତ ଆବଶ୍ୟକ ରହିଛି, ଯେଉଁଟାକି ମାନେ ମିଳିବାଟା ମୁସ୍କିଲ, ଭଲ ପାଣି ଟିକେ ମିଳିବାଟା ମୁସ୍କିଲ। ତେଣୁକରି ଯଦି ଭଲ ପାଣି ଟିକେ ମିଳିଯାଆନ୍ତା କି ଥଣ୍ଡା ପାଣି କି ପଙ୍ଖା, ଟିକେ ଉପକୃତ ହୁଅନ୍ତେ। ଯାହା ହଉ, ଲୋକଙ୍କର ବିଶ୍ୱାସ ଅଛି ବୋଲି ଏତେ ଦୂରରୁ ଆସିକିନା ମେଡ଼ିସିନ ନେଉଛନ୍ତି, ଭଲ ହେଇପାରୁଛନ୍ତି, ଏଇଟା ବଡ଼ କଥା।
ଏତିକି ବଡ଼।
ଭାଇ, ଗୋଟିଏ ବଡ଼ କଥା କହିବି, ଏଠି ଟାୱାର ଆପଣଙ୍କୁ ମିଳିଯିବ, କିନ୍ତୁ ଇଲେକ୍ଟ୍ରିକ୍ ମିଳିବ ନାହିଁ କି ଏଠି ଆପଣଙ୍କୁ ପାଣିର ଟିକେ ଭଲ ପାଣି ପିଇବାକୁ ମିଳିବନି। ପ୍ରଶାସନକୁ ଅନୁରୋଧ ଯେ ଏଇଭଳି ଗାଁକୁ ଦୟାକରି ଏସବୁ ସୁବିଧା ନିଶ୍ଚିତ ଭାବରେ କରାନ୍ତୁ। କାହିଁକି ନା ଦେଖନ୍ତୁ, ଏଇଭଳି ଏଇଟା ହେଉଛି ସେ ଗାଁ, ମାନେ ବହୁତ ବଡ଼ ଗାଁଟିଏ ବି, ଅନେକ ଲୋକ ରହିଛନ୍ତି, ଅନେକ ସମ୍ପ୍ରଦାୟର ଲୋକ ମଧ୍ୟ ରହୁଛନ୍ତି। ଦେଖନ୍ତୁ, ପାଣି ସେ ଲୋକଟି କିପରି ଭାବରେ ଭାର କରିକି ସେ ନେଇକି ଯାଉଛି। ଆପଣ ଏଠି ଦେଖନ୍ତୁ, ଆଜିରେ ବି ଲୋକ ସେଇ ଅବସ୍ଥାରେ ଅଛନ୍ତି। ଆଜିକୁ ଆପଣ 10 ବର୍ଷ ତଳକୁ ଚାଲିଯାଆନ୍ତୁ। ଏଇଥିରେ ସରକାର ଆମର କହୁଛନ୍ତି ନା, ଆମର ସବୁ ଜିନିଷ ଆମେ ସବୁ କରିଦେଇଛୁ, ଲୋକଙ୍କୁ ସହାୟତା ଦେଇଦେଇଛୁ, ସବୁ କରିଛୁ। ଇଏ ହେଉଛି ଦେଖନ୍ତୁ ସେ ଅଲୁଣି ଗାଁ, ବୁଝିଲ? ଗାଁ ଭିତରକୁ ଆମେ ଆସିଛୁ କବିରାଜଙ୍କ ପାଖରୁ, ସେଇଟା ଘରଟା ସେଇ ମୁଣ୍ଡରେ ଆମେ ଆସିଛୁ। ଦେଖନ୍ତୁ, ଏସବୁ ଘର ଜଙ୍ଗଲ, ମାନେ ଜଙ୍ଗଲ ଭିତରେ ସବୁ ଘର ଅଛି, ସବୁ ଟାଇଲ ଘର। କିଏ କିଏ ଛାତ ଘର ପାଇଛନ୍ତି, କିଏ ପାଇନାହାନ୍ତି। ହୁଏତ ଆବାସ ଯୋଜନାରେ କିଛି ପାଇଛନ୍ତି, କିଛି ଘର କରିଛନ୍ତି, କିନ୍ତୁ ଇଲେକ୍ଟ୍ରିର ସୁବିଧା ନାହିଁ ବନ୍ଧୁମାନେ। ସେଇ ଜଙ୍ଗଲ ଭିତରେ ଆଜି ବି ସେଇ ଆଦିବାସୀ ଜୀବନ ସେ କାଟୁଛନ୍ତି। ଅନୁରୋଧ ଯେ ଏସବୁ ଜିନିଷ କରିକି ତାଙ୍କୁ ଦିଆଯାଉ ବୋଲି। ମାନେ ଆମେ ଅଲୁଣି ଗାଁର ଯାହା ବି ଥିଲା ଆପଣଙ୍କର ସେ ବୈଦ୍ୟରାଜଙ୍କର କାହାଣୀ ଆପଣଙ୍କୁ ଆମେ ଦେଖେଇଲୁ ଭିଡ଼ିଓରେ। ବର୍ତ୍ତମାନ ଆମେ ଟାଇମ୍ ହେଇଯାଇଛି ପାଖାପାଖି ଗୋଟାଏ ଖଣ୍ଡେ ଟାଇମ୍। ସୋ ଫ୍ରେଣ୍ଡସ୍, ମାନେ ବହୁତ ମାତ୍ରାରେ ଲୋକ ଭିଡ଼, ତା ଭିତରେ ଆମେ ବୈଦ୍ୟରାଜ ସହିତ ବେଶୀ କନେକ୍ଟ ମାନେ କଥା ହେଇପାରିଲୁନି। ଆମେ ପର୍ସନାଲ୍ ତାଙ୍କର କିଛି ଇଣ୍ଟରଭ୍ୟୁ ନେବା ପାଇଁ ଥିଲା, ହେଇପାରିଲା ନାହିଁ। କିନ୍ତୁ ତାଙ୍କ ଆସିଷ୍ଟାଣ୍ଟ ସହିତ କଥା ହେଲୁ, ତାଙ୍କର।